ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ, ଆଜି ଯାଇଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ତମେ ଭାବୁଥିବ ମାସ୍କ ଫାସ୍କ ପିନ୍ଧିକି କୁଆଡ଼େ ଚାଲିଲି। ମୁଁ ଚୋର ଚୋର, ଆଜି ଚୋରି କରିବାକୁ ଯାଇଥିଲି ହେଲା। ଏ ଘରେ କାମ ଥିଲା ତ କାମ ସରିବା ପାଇଁ ଯାଇଥିଲି। ଏବେ ଆଣ୍ଟି ଘରକୁ ଆଇଥିଲି କ'ଣ ଟିକେ ନେବା ପାଇଁ ହେଲା। କ'ଣ ପୋଇ ଶାଗ ନା କ'ଣ ଗୋଟେ ଭଜା। ଆଉ ଖରାରେ ମୁହଁଟା ଡ୍ୟାମେଜ୍ ହେଇଯିବ କହିନା, ସେଥିପାଇଁ ହେଲେ ମାସ୍କଟା ପିନ୍ଧି ଦେଇଛୁ ହେଲା। ତ ଚାଲ ଘରକୁ ଯିବା। ଆଉ ଅଲମୋଷ୍ଟ ପହଞ୍ଚିଗଲେଣି ଘରେ। ସବୁ କାମ ସରେଇ ପଳାଇଲୁ ଲାଷ୍ଟକୁ ହେଲା। କଲେଜ ହେଲେ ଯାଇଥିଲୁ। ଏକ୍ଜାମ କେବେ ଅଛି ପଚାରିବା ପାଇଁ। ଏକ୍ଜାମ ଅଛି ଦଶହରା ପରେ ହେଲା। ତ ଆମର ହନି ଆମର ସବୁଦିନ ସ୍ୱାଗତ କରିଥାଉଛି ହନି ହେଲା। ତ ମୁଁ ଦେଖେଇ ଦେଉଛି, ଦେଖ, ଏଇଠି ସବୁଦିନ ସ୍ୱାଗତ କରି ଶୋଇଥାଉଛି। ଆଉ ହନି ଏବେ ବେବି ଦବ। ହନିରେ ଟୁଙ୍ଗୁରୁ ଟୁଙ୍ଗୁରୁ ବୁନ୍ଦ ବାହାରିବ ହନି। ତ ମମି ଉଠେଇନା ପଳାଇଲେ। କ'ଣ ମା ତାଲା ପକେଇ ଦଉଛ ଡେଲି?
ତୁ ପଳଉଛୁ ଆଉ କଣ କରିବି?
ନିଅ, ତମ ପାଇଁ ଗିଫ୍ଟ ଆଣିଛି।
କିଏ ଦେଇଛନ୍ତି? ଏ ଭଉଣୀ।
ଇଆଡ଼େ କ'ଣ ମୁଭି ଚାଲିଛି ହେଲା।
ଭଉଣୀ ଦେଇଛନ୍ତି।
ପୋଇ ଭଜା, କ'ଣ ପୋଇ ଶାଗ ଭଜା ହେଲା। ଆଉ ଭାଇ ମୋର ଟିକେ ଆଧରେ ଘରକୁ ପଳେଇଲେ ଥଣ୍ଡା ଥଣ୍ଡା ପାଗଟା ଟିକେ ନିଦ ପଳାଉଛି ହେଲା, ଅଳସୁଆ ହେଇଗଲିଣି। ଏ ରଜନୀକାନ୍ତର ଫିଲ୍ମଟା ବୋଧେ, ରଜନୀ ଭାଇ। ତ ଗୁନୁ ମୁଁ ଡାକିଦେଲି କ୍ରିକେଟ ଖେଳିବାକୁ, ମତେ ବିଜାର ଲାଗୁଥିଲା କହିନା। ଆଉ ମମି ସେଠି କ'ଣ କ'ଣ ଲେଖି ଦଉଛନ୍ତି ସବୁ। ଆମେ କାଲିର ହାଇଲାଇଟ୍ ଦେଖୁଛୁ ବହିନା। କାଲି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା, ଆମେ ମ୍ୟାଚ୍ ତ ଦେଖିଛୁ, ମାତ୍ର ହାଇଲାଇଟ୍ ଦେଖି ଆହୁରି ମଜା ଲାଗୁଛି। କ'ଣ କହୁଛ କୁହ? ଯେତେବେଳେ ମ୍ୟାଚ୍ ଦେଖିଲା ଆଗରୁ ହାଇଲାଇଟ୍ଟା ଦେଖିଲେ ଆହୁରି ମଜା ଲାଗୁଛି। 6-4 ମାରିଲା ଓ ଆଡ଼େ କୁମ୍ପି ଦେଖ, ଛଅଟା କି ଛଅ ଛଅ ଛଅ।
ଛଅ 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 ଛଅ।
କୁଲଦୀପ ଯାଦବ।
ବଢିଆ ବୋଲର ଟା।
ଏଇଟା କ'ଣ ରେ? ଛଅ।
ଛଅ ଛଅ।
ଭାଇ କେଡ଼େ ଜୋରେ ମାରିଲା ବା। କାଲି ପାକିସ୍ତାନ ବାଲା ଖାଲି କହୁଥିବେ କି ଆଲ୍ଲାହ ଆକବର ଆଲ୍ଲାହ।
ଚାରି।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ପାକିସ୍ତାନ ବାଲା ଖାଲି କହୁଥିବେ ଆଲ୍ଲାହ ଆକବର ଆଲ୍ଲାହ ଆକବର। ଗୋଟେ ଗୋଟେ ସର୍ଟ ତାଙ୍କର ଖାଲି ଡେଉଁଥିବେ ହେଲା। ଯେତେବେଳେ ୱିକେଟ ପଳେଇଥିବ କି ନେଉଥିବେ ଜାଣିଛ, ଛି ଛା ଛି ଛା ହେଲା, ଏଇଟା ହଉଥିବେ।
ଆଉଟ।
ଥ୍ରୋଟା ବୋଧେ
ଆଉଟ ଆଉଟ ନାଇଁ।
ଏବେ ବୋଧେ ମାରିଦେଲା, ମାରିଦେଲା।
Throw throw out out.
ଦେଖ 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 ଦେଖ, ଥ୍ରୋଟା ଦେଖ, ଥ୍ରୋଟା ଦେଖ, ଥ୍ରୋଟା
ସୂର୍ଯ୍ୟ କୁମାର ଯାଦବ ମାରିଲେ।
ଭୟଙ୍କର ଥ୍ରୋଟା ଭାଇ। ମୋଏ ମୋଏ ହେଲା, ମୋଏ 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 ମୋଏ।
ଆଉଟ। ଆଣ୍ଟି ଦେଖ କେମିତି ଥ୍ରୋଟା ବାଜିଲା।
ଦେଖ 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 ଦେଖ,
ଷ୍ଟାଇଲରେ ପକଉଥିଲା ଏକା ବାଜିଲା। କାଇ।
ଆଉଟ ଫାଇନାଲି ଭାଇ। ତାର ମୋଏ ମୋଏ होते हुए ମୋଏ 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 ମୋଏ। ତମେ ହାଇଲାଇଟ୍ ଦେଖ ବହିନା ହେଲା ଏସିଆ କପ୍। ବହୁତ ସମୟ ପରେ ଯାଇକିନା ଆମେ ଗୁନୁର ମୋର କ୍ରିକେଟ ଖେଳିଲୁ। ତାପରେ ଯାଇକିନା ଫୋନରେ ଚାର୍ଜ ନଥିଲା ବୋଲି ଭିଡ଼ିଓ ବନେଇ ପାରିଲିନି। ଏବେ ଆସିଲେ ଟିକେ ଲଞ୍ଚ କରିବା ପାଇଁ। ଲଞ୍ଚ ହେଲେ ନାହିଁ, ସ୍ନାକ୍ସ କହିଦିଅ, କାହିଁକିନା 4ଟା ଅଧେ ହେଲାଣି। ଦେଖ, 4ଟା ଅଧେ, 4ଟା ଅଧେ ହେଲାଣି। ତ ମୁଁ ନବରାତ୍ରି ଟିକେ ପାଳନ ହେଉଛି, 9 ଦିନ ପାଇଁ ଆମେ ଉପାସ। ସେ ଭାଇଟା ଉପାସ କରୁଛନ୍ତି, ଅଗ୍ରଜିତ ଭାଇ, ପର ମୁଁ କରୁନି। ମାନେ ମୋତେ କହିଲେ ତୁ ଖାଇଦେ ହେଲା, ତୁ ଖାଲି ଆଇଁଷ ଖାନା, ମାନେ ଏଠି ପାଳିଆ। ମୁଁ କହିଲି ହଉ ଠିକ୍ ଅଛି ଭାଇ, ତାଙ୍କ ଖୁସିରେ ଗୋଟେ ପାଳୁଛୁ ଆଉ ହେଲା। ତ ଲଞ୍ଚରେ ଅଛି ଟିକେ ଡାଲମା ଭାତ, ଏଇଟା ଆଣ୍ଟି ବନେଇଥିଲେ, ଗୁନୁର ମମି ବନେଇଥିଲେ କି ଶାଗର ଫ୍ରାଏ ଗୋଟେ ଆଉ କଲରା। ତ ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ, ଖାଇଲା ପରେ କ୍ରିକେଟ ପିଲା କିଏ ଆଇନା ହେଲେ ଚାଲ ହ୍ୟାଣ୍ଡ ବଲ୍ ପାଖକୁ ପଳା। ହ୍ୟାଣ୍ଡ ବଲ୍ଟା ଦେଖିବା କିଏ କ'ଣ କ'ଣ ସବୁ କରୁଛନ୍ତି। ତାହେଲେ ଯାହା କହିଛି ହେଲା, ଆମେ ବୁଲାବୁଲି କରି ଆୟା। ପ୍ରାକ୍ଟିସ୍ ଚାଲିଛି, ଅଭୟ ଶିଖେଇ ଦେଉଛନ୍ତି ସମସ୍ତଙ୍କୁ ହେଲା। ଅଭୟ ଦେଖିଦିଅ, ଜୁମ୍ ହୋ ଭାଇ, ବାସ୍। ଦେଖ ହ୍ୟାଣ୍ଡ ବଲ୍ ଚାଲିଛି ଜବରଦସ୍ତ। ଆଜି ଗର୍ଲସ ଆନର ଅଛି। ଆଉ ଟିଙ୍ଗରା ବାଙ୍ଗରା ସେଠି ବଇଛନ୍ତି ଦେଖ ହେଲା। ଆଉ ଆମ ତୁଷାର ଜିମ୍ ବୟ ନା ସେ ବି ଅଛି ତୁଷାର ଜିମ୍ ବୟ। ଆଉ ବାବୁ ଭାଇ ପିଲା ସବୁ ବଇଛନ୍ତି ମୋ ସବୁ କେନେ ଖେଳୁନାହାନ୍ତି ରେ ତମ। ତ ଏଠି ଜବରଦସ୍ତ ମ୍ୟାଚ୍ ଚାଲିଛି। ଆଉ ଉତ୍ତମ ଭାଇ, ଉତ୍ତମ ଭାଇ ଭଲ ତ ସବୁ। ଆଉ ଝିଅନର କୋଉଠି କ'ଣ ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି ବୋଧେ, ଓ ସରି ଷ୍ଟେଟ୍ ମିଟ୍ ପରା, ତାଙ୍କେ ଖେଳିବାକୁ ଯିବେ ମସ୍ତ। ପିଲାମାନେ ସବୁ ଯାଇଛନ୍ତି ରାଉଣ୍ଡ ମାରିବାକୁ, ଆଇଲେଣି ହିରୋ ଯା। ତୁ କାଇଁ ମୋଡ଼ା କାଟୁଛୁ, ତୁ ସାଇଡ୍।
ହେଡ଼ି ବିଶାଲ ଭଲ ନାହିଁ ତା ବାବୁ ଭାଇଜାନ ଗୁଣ୍ଡା ଯା ସବୁ ଯା ଦେଖ। ଏଠି ତମାନେ କାଇଁ ରହିଲ ରେ? ହେଡ଼ି ଗୁଣ୍ଡା ଯାଇଲେ। ଆଉ ତ ଭାଇ ଜିମ୍ ପିଲା ଦେଖ କେମିତି ଆଇଛି, ସାର୍ଟଟା ଟାଇଟ୍ କରିକିନା। ଏ ସାର୍ଟଟା ଲୁଜ୍ ଥିଲା ଭାଇ, ସେ ଟାଇଟ୍ କରିଦେଇଛି ତା ବଡି ଦୁଇ ଗଲି। ଏଇ ଭାଇ ଦେଖ, ପାସିଂ ଦେଖ ଖାଲି ହେଲା। ଇଏ ବାଉରି ଭାଇ, ସିଏ ହେଉଛି ବାବୁ ଭାଇ ହେଲା, ସିଏ ହେଉଛି ତୁଷାର ଜିମ୍ ବୟ। ଦେଖ ପାସିଂଟା ଦେଖ ଏଠି ଦେଖ। ଅଭୟ ଶିଖଉଛନ୍ତି, କୋଚିଂ ବାଇ ଅଭିଷ। ଗୋଲ୍ଡା ମାରିବା ଦେଖ, ଗୋଲ୍ଡା ମାରିବା ଦେଖ, ଗୋଲ୍ଡା ମାରିଲା, ଗୋଲ୍ଡା ମାରିଲା। ଅଭୟ ଫୁଲ୍ କୋଚିଂ ଦେଇ ଦେଉଛନ୍ତି ହେଲା ନା। ଏଠି ମାରିଦେଲା, ଏଠି ବିଶାଲ ମାରିଦେଲା।
ଶୁଣେ, ପିୟୁଷ କୋଉଠି ଠିଆ ହେଇଛି ବୋଲି କହିଲେ ରୋଶନ ପୁରା ଖାଲି, ବୁଝୁଛୁ ନା ନାଇଁ? ବଲ ଦେ, ଆଗ ବଲ ଦେ, ଆଗ ବଲ ଦେ।
ବାଉରି ଭାଇ ପାଖକୁ ବଲ୍ ଆଇଲା।
ରନିଂ ଯା, ଆଗ ପାସ୍ ଦେ। ରୋଶନ ଖେଳା ବେ, ରୋଶନ ଖେଳା ସେପଟେ ଯାଇ।
ବହୁତ ସମୟ ପରେ ହ୍ୟାଣ୍ଡବଲ୍ ଖେଳି ସରିଲୁ ହେଲା, ଝାଳ ନାଳରେ ଡୁବିଲୁଣୁ। ବଟର ମୋର ଚ୍ୟାଲେଞ୍ଜ ଚାଲିଥିଲା, ବଟ ଜିତିଗଲା। ବଟ ସେ ହେଡ଼ି ଏ ଗୋଲ ପୋଷ୍ଟରୁ ଚ୍ୟାଲେଞ୍ଜ ଥିଲା, ସେ ଗୋଲ ପୋଷ୍ଟ ଯାଏ କିଏ ମାରୁଥିଲା, ଆଉ ଭାଇ ବଟ ଜିତିଗଲା। ଆଉ କ'ଣ କରିବା ଭାଇ, ବଢ଼ିଆ ସିଧା ସିଧା ମାରୁଛି, ମୋର ମାରିଲେ ଏୟାରରେ ସୁଇଙ୍ଗ ହେଇଯାଉଛି ଏମିତି ହେଲା। ତ ଏଠି ପଲଟନଟା ଅଛନ୍ତି, ରାବିଡ଼ି, ତାପରେ ରାବିଡ଼ିର ଭାଇ ସ୍ନାସିସ୍, ସବୁ କଥାବାର୍ତ୍ତା ଚାଲିଛି ଏଠି। ଜଣା ପଡ଼ିଲା, ଜଣା ପଡ଼ିଲା। ଘରୁ ଆଉ ପଳାଇଲା ପରେ ଗାଧା ପାଧା କରିନା ଫ୍ରେଶ୍ ହେଇନା ଗୁନୁ ଆଉ ଆମ ଗୁନୁ ଭାଇ ଆଉ ଆମର କ୍ୟାରମ୍ ବୋର୍ଡ଼ ଭାଇ ରେଡ଼ି ପୁରା ଖେଳିବା ପାଇଁ। ତ ଫାଷ୍ଟ ମ୍ୟାଚ୍ ଆରମ୍ଭ ହେବ, ତ ମୋର ଷ୍ଟାର୍ଟ ହେବ, ତ ପୁରା ଷ୍ଟାର୍ଟ କରିନା ଭାଇ ଷ୍ଟାର୍ଟ ତ ସଟ୍ ୟାର।
ନାଇସ୍।
ହଁ, ଏବେ ଗୁନୁ ଭାଇର। ଓ ସଟ୍ ୟାର ଗୁନୁ। ଏ ହେ ରହିଲା। ଆମେ ଟ୍ରାଏ କରିବା ଏଇଟା ପକେଇବା ପାଇଁ। ଅରେ ୟାର, କ'ଣ ପାଇଁ
ଏ
ସେଇଠି ରହିଗଲା ସେଇଠି ପାପ।
ଭାଇ, ଭାବିଥିଲି ଖସିଯିବ।
ଓହୋ, ହେଡ଼ି ସଟ୍ ରେ। ଆରେ ୟାର, ହେଡ଼ି ଧପାଲ। ମୋଟା କାଢ଼ିଦେଲା। ଓରେ ୟାର, ସଟ୍। ଗୁନୁ ଭାଇ ପୁରା ଶିଖିଦେଲେଣି ଏବେ କ୍ୟାରମ୍ ବୋର୍ଡ଼ ଖେଳିବାର। ଅରେ ଭାଇ, ଓହୋ।
ଏଇଟାକୁ ମାରି ସେଇଟା ମାରି।
ଆରେ ୟାର।
ଓହୋ, ବାଜୁନି, ଛାଡ଼ିଦେ, ହାତରୁ ବାଜିବ।
ଏବେ ଏଇ ଖାଇଲା ବେଳେ କମ୍ପ୍ରମାଇଜ ନାହିଁ, ଖେଳିଲା ବେଳେ କମ୍ପ୍ରମାଇଜ ନାହିଁ। ତ ଖେଳ ସରୁ ତାପରେ। ଭାଇ, କ୍ୟାରମ୍ ବୋର୍ଡ଼ ଖେଳିଲା ପରେ ଅଗ୍ରଜିତ ଭାଇ ମୁଁ ପଳାଇଲୁ ଜୁସ୍ ପିଇବା ପାଇଁ, କାହିଁକିନା ଆମେ ରାତି ଯାବ କିଛି ଖାଉନୁ। ତ ଭାଇନା ଦୋକାନକୁ ପଳାଇଲୁ, ଜୁସ୍ ବନେଇବା ଟାଇମ୍ ଲାଗିବ, ତ ଆମେ ଚାଲିଲୁ ଟିକେ ମିଠା ଖାଇବା ପାଇଁ ହେଲା, ଆନନ୍ଦ ସୁଇଟ୍ସ।
ବ୍ରାଣ୍ଡେଡ୍ ଦୋକାନରେ ବ୍ରାଣ୍ଡେଡ୍ ମିଠା ଖାଇବାକୁ ଯାଉଛୁ ହେଲା। ତ ଯିବା, କ'ଣ ମିଠା ଟିକେ ଖାଇବା ଆଉ।
ତ ଭାଇ, ଆନନ୍ଦ ସୁଇଟ୍ସରେ ଆମେ ଆଇଲୁ, ମସ୍ତ ସବୁ ଛେନା ପୋଡ଼ ଫୋଡ଼ ସବୁ ଖାଇବାକୁ। ଆଉ ଗରମ ଗରମ ରସଗୋଲା ବଗେରା ସବୁ ଆଇଛି ହେଲା, ପେଟିସ୍ ବଗେରା ହେଲେ ଅଛି। ଟିକେ ମଗେଇଲୁ ସୁଗର ଫ୍ରି ଛେନାପୋଡ଼। ଆମେ ସୁଗର ଫ୍ରି ଭାଇ କହିଲେ ଟିକେ ରାବିଡ଼ି ପକେଇ ଖା, ଭଲ ଲାଗିବ। ଦେଖିବା ଟେଷ୍ଟଟା କେମିତି ଲାଗୁଛି।
ଭାଇ, ଅଗ୍ରଜିତ ଭାଇ ନା ନେଇନା ଓ ଫୁଲି ଲୋଡ ରାବିଡ଼ି ପିଇବା। ତ ଭାଇ, ଆମେ ସଂକଳ୍ପ ହେଇକିନା ମାନୁନୁ, ଇନା ନର୍ମାଲି ମାନୁଛୁ। ଆଉ ସଂକଳ୍ପ ହେଲେ ଭାଇ ଆମେ କେତେବେଳେ କେମିତି କୁକୁର ବଗେରା ସେବା ଫେବା କଲାଠୁ ହବନି ବୋଲି କହିନା ସଂକଳ୍ପ କରୁନୁ। ଖାଲି ଆଇଁଷ ଫାଇଁଷ ଖାଉନୁ, ନର୍ମାଲ ଭାତ। ମୋତେ କହିଛନ୍ତି, ତୁ ଏତେ ହେଲେ ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଏତେ ସିରିୟସ୍ ନେ ନା, ତୁ କ'ଣ ଟିକେ ଖା। ହେଲେ ମୁଁ ସକାଳେ ଯେତିକି ଖାଇଥିଲି ସେତିକି ଏକା। ତାପରେ ଏବେ ଟିକେ ମିଠା ଖାଇଲି, ତାପରେ ଜୁସ୍ ଟିକେ ପିଇବ ଆଉ ତାପରେ ରାତିରେ ଯାଇ ଭୋଗ ଖାଇବା ହେଲା।
ଭାଇ, ମସ୍ତ ଗୋଟେ ଲସି ବନେଇଦେଲେ, ଧନ୍ୟବାଦ। ଓ ଗ୍ଲାସ୍ ଲସିଟି ବନା ହେଲା।
ତ ଚଲୋ ଟେଷ୍ଟ କରିବା ପିଇନା। ମୁଁ ଏଠି ଡେଲି ପିଉଛି, ମାନେ ଯେବେ ଆସି ସେବେ ଡେଲି ପିଉନି, ଯେବେ ଆସି ସେବେ ପିଇଥାଉଛି। ଏ ଜବରଦସ୍ତ ଭାଇ, ଯାହା କହୁଛ କୁହ।
ଭାଇ, ଏବେ ଯାଏଁ 11ଟା ଅଧେ ହେଲାଣି, ଏବେ ଯାଏଁ ମୁଁ ଖାଇନି। ଯେତିକି ଛେନାପୋଡ଼ ଆଉ ଲସି ଟିକେ ପିଇଥିଲି। ପ୍ରବଳ ଭୋକ ହେଉଛି ହେଲା ନା ଭାଇ। କେତେବେଳେ ଯିବୁ ଜାଣିଛ? ଆମେ 12ଟା ଅଧେ ଏମିତି ପ୍ରସାଦ ଖାଇବା ପାଇଁ। ଆଉ ଯେଉଁମାନେ ବ୍ରତ ରଖିଥିବେ ନା ଭାଇ, ତାଙ୍କର ଦିନ ଗୁଣ୍ଡ ହେଇଯାଉଥିବ। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରହୁଛି, ମୋତେ ଟିକେ ଭାଇ, ମୁଁ ତ ଭୋକୁଆ ପିଲାଟା ଭାଇ, ମୁଁ ଭୋକ ଟିକେ ଅଧିକ ହୁଏ ହେଲା, ମୁଁ କ'ଣ ନା କ'ଣ ଟିକେ ଖାଇଦିଏ। ପର ଆଜି ପ୍ରବଳ ଭୋକ ହେଉଛି, ଯାଇ ଭାଇ ନାଦି ଖାଇ ଭାଇ, ଯାହା କହୁଛ କୁହ, ପ୍ରସାଦ ଶାନ୍ତି ଶୃଙ୍ଖଳାରେ ଖାଇବା ହେଲା। ସେଥିପାଇଁ ମୋତେ ଚିଡ଼ି ମାରୁଛି ଭିଡ଼ିଓ ବନେଇବାକୁ, କ'ଣ କହିବାକୁ ମାନେ ଭୋକରେ ଭାଇ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି। ମୁଁ ଶାନ୍ତିରେ ଏମିତି ବସିଛି ଗୋଟେ ଜାଗାରେ, ଭାବୁଛି ହେଲା, କ'ଣ କ'ଣଟା ସବୁ ଭାବି ଦେଉଛି ହେଲା। ମିଶିବା ଆଉ ଟିକେ ସମୟ ପରେ ମିଶିବା ଖାଇବାକୁ।
ଭାଇ, ଏବେ ଆମେ ଚାଲିଲୁ ମନ୍ଦିର।
ଜୁତାଟା ଆଣିଲି କହିଲେ ଆଉ ବୁଝିଲୁ।
ହଁ।
ଏସିକ୍ର ଏସି ଜେଲ୍ କ୍ୟୁ 26ଟା।
ହଁ।
ତ ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ ହେଲା। ଏଇଠି ପ୍ରସାଦ ସେବନ ହେଉଛି। ଓ ଭାଇ ସାହେବ, କେତେ ଜଣ ବସିଛନ୍ତି ଦେଖ, କେତେ ଜଣ ଆସିଛନ୍ତି।
ଜଣକୁ ଭାଇ କହିଥିଲୁ ଯେବେ ଷ୍ଟାର୍ଟିଂ ହେବ ସେବେ ଡାକିବ ବୋଲି ଅଧଘଣ୍ଟା ଫାଷ୍ଟରୁ। ତ ଆମେ ଆଗରୁ ଖାଇ ଯାଇଥାନ୍ତୁ ନା, ତ ତାଙ୍କେ କ'ଣ କହିଲେ, ବୁଲି ଯାଇଥିଲେ ବୋଧେ। ଆଉ କ'ଣ କରିପାରିବା କୁହ, ଲେଟ୍ରେ ଖାଇବା ମିଳିବ ଭାଇ। ଆସନ୍ତୁ ଅଗ୍ରଜିତ ଭାଇ, ତାପରେ ଯିବା।
ଚପଲ କୋଉଠି ରଖିବା ଜଣା ନାହିଁ ହେଲା। ଚପଲ ରଖିବାର ଡର ଲାଗୁଛି, କାହିଁକିନା ଭୁଲରେ କାହା ଗୋଡ଼ ବାଜିଗଲା ହେଲେ ଚପଲଟା ସରିଲା। ସେଥିପାଇଁ ଆମେ ସିକ୍ରେଟଲି ଚପଲଟା ରଖୁ। କେତେ ଲୋକ ଖାଉଛନ୍ତି ଦେଖ ଭିତରେ, ଦେଖ କେତେ ଲୋକ ଖାଉଛନ୍ତି ଭିତରେ।
ଆମକୁ ସିଟ୍ ମିଳିନି ନା ବହିବା ପାଇଁ ହେଲା, ଜାଗା କିଛି ନାହିଁ, ପ୍ରବଳ ଭିଡ଼ ହେଲା, ଏପଟେ ସେପଟେ ବହିବାକୁ ଜାଗା ନାହିଁ ହେଲା। ଯିଏ ଖାଇଲା ତାକୁ ଉଠେଇବାକୁ ପଡ଼ିବ। ଫାର୍ଷ୍ଟ ଫେଜ୍ ଖତମ ହେଲା, ଆମେ ସେକେଣ୍ଡ ନମ୍ବର ଭାଇ। ଏବେ ସେକେଣ୍ଡ ନମ୍ବରଟା କ'ଣ କ'ଣ ସବୁ ହେଇଛି, ମାନେ ଭଲ ଭଲ ଆଇଟମ୍ ଏକା ହେଇଛି ହେଲା ନା। ଆଇଟମ୍ ହେଲେ ପ୍ରସାଦ, ଆଉ କିଛି ଭାବେନି ହେଲା, ଭଲ ଭଲ ପ୍ରସାଦ ହେଇଛି। ଏବେ ଖୋଲି ପଳାଇଲା ସିନା, ତମକୁ ଗୋଟେ ଗୋଟେ ଜିନିଷ ଦେଖେଇନି, ଡାଇରେକ୍ଟ ଗୋଟେ ଥରରେ ଦେଖେଇ, ସେଇଟା ଭଲ ଲାଗିବ ହେଲା। ସେଥିପାଇଁ ଟିକେ ୱେଟ୍।
ତ ଖେଚିଡ଼ି, ଘାଣ୍ଟ ତରକାରୀ, କ୍ଷୀରି, ସରି, ଏଇଟା ଫ୍ରାଇଡ଼୍ ରାଇସ୍ଟା, ଏଇଟା ଖେଚିଡ଼ିଟା। ସରି ଗାଇସ୍, ମିଷ୍ଟେକ୍ ହେଇଗଲା ହେଲା। ଆଉ ଏଇଟା ହେଉଛି ପନିର ଲବାବଦାର। ଓକେ ଗାଇସ୍, ଖାଇବା ଆରମ୍ଭ କରିବା।
କ୍ଷୀରି, ଖେଚୁଡ଼ି, ଘାଣ୍ଟ ତରକାରୀଟା ଭଲ ଅଛି। ଖାଇଲା ପରେ ରିଭ୍ୟୁ ଦିଆହବ, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ।
ଗୋଟେ ଆଇଟମ୍ ପଳାଇଲା, ଏଇଟା ଚିଲିଟା ଆଉ ସାମ୍ବାରଟା ମିକ୍ସ କରିଦେଲି ଭାଇ, ସାମ୍ବାର ହେଲେ ଥିଲା।
ଏବେ ଯିବା ଘରୁ, ଘରୁ ଗଲା ପରେ ରିଭ୍ୟୁ ଦେବି ଭାଇ, ଏବେ ଆଉ କିଛି ଦେଇପାରିନି।
ପେଟ ଟିକେ ଖାଇ ଦେଇଛି ହେଲା। ମୁଁ କେତେ ଥିଲି ଜାଣିଛ ନା? I think ମୁଁ 65, 5 ନାହିଁ, 63, ଏବେ 60, 2 କିଲୋ ବଢ଼େଇଛି ହେଲା। ସେତିକି ମୁଁ ଖାଇ ଦେଇଥିଲି ହେଲେ। ତ ଚଲୋ ଯିବା ଘରୁ। ଘରୁ ଗଲା ପରେ କ'ଣ କଥାବାର୍ତ୍ତା। ଧୂଆଁ ଗାଡ଼ି, ଧୂଆଁ ଗାଡ଼ି, ରୋଡ଼ ଧୂଆଁ। ଭଲ କାମ କରୁଛ ଯେ ଭାଇ।
ତ ଫାଇନାଲି ଆମେ ଖାଇନା ପଳାଇଲୁ ଘରୁ। ତ ରିଭ୍ୟୁ ଦେବା କଥା ଯେମିତି କି ଖେଚଡ଼ିକୁ ଦେବି, ଖେଚଡ଼ି ଭଲ ଥିଲା, ଟିକେ ଘିଅ ଫିଅ ପକେଇ ଟେଷ୍ଟ ଥିଲା ଖେଚଡ଼ି। ଆଉ ଫ୍ରାଇଡ଼୍ ରାଇସ୍ଟା ହେଲେ ଭଲ ଥିଲା, ହ୍ୱାଇଟ୍ ରାଇସ୍ ହେଲେ ହେଇଥିଲା, ମାତ୍ର ଆମକୁ ମିଳିନଥିଲା। ତା ସହ ସାମ୍ବାର ହେଲେ ହେଇଥିଲା, ଟିକେ ମୁଁ ସାମ୍ବାର ନେଲି, ମୋତେ ସାମ୍ବାର ଆଉ ହ୍ୱାଇଟ୍ ରାଇସ୍ ବହୁତ ପସନ୍ଦ। ଆଉ ପନିର କୋଫ୍ତା ନା କ'ଣ ସେଇଟା ହେଲା, ତ ସେଇଟା ହେଲେ ଭଲ ଥିଲା। ତ ଆଉ କ୍ଷୀରି ଟିକେ ପାଣିଆ ହେଇଯାଇଥିଲା ହେଲା ନା। ଆଉ ଆମର ସୋୟାବିନ୍ ଚିଲି ସେଇଟା ଗୋଟେ ହେଇଥିଲା। ଆମର ଘାଣ୍ଟ ତରକାରୀ ସେଇଟା ତ ଭାଇ ସବୁଦିନ ଭଲ ରହିବ ହେଲା। ଆଉ ସେତିକି ଆଜ୍ଞା, ଆଉ ଏନ୍ଜୟ କରି ଖାଇ ପଳାଇଲୁ। ଆଉ ଭାଇ ତମେ ହେଲେ ଯ ହେଲା, ମନ୍ଦିର ଟିକେ ବୁଲାବୁଲି କର, ଖା ପିଅ ହେଲେ କର। ତ ଆଜିର ବ୍ଲଗ୍ଟା ତମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜେଇଦେବ। ମିଶି ଗୋଟେ ନୂଆ ଖାଲି video. Bye bye, good night, take care.